Friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ଓଡ଼ିଶା ଇତିହାସର କିଛି ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ଓଡ଼ିଶା ଇତିହାସ ସୁରେନ୍ଦ୍ର ମହାରଣାଙ୍କର ଯେଉଁ ବହି ଅଛି, ସେଥିରୁ ମୁଁ କିଛି ସର୍ଟ କ୍ୱେଶ୍ଚିନ୍ ବାହାର କରିଛି, ଯେଉଁଟାକି ଆମର CPET, NET, JRF, SSB ଏସବୁ ପାଇଁ କାମରେ ଆସିବ। ଯାହାର ବି ସବୁ ଏକ୍ଜାମ୍ ଅଛି, ସେମାନେ ସବୁ ସେଥିରୁ ପଢ଼ିପାରିବେ। ତ ଦେଖିବା କ'ଣ ସବୁ ସର୍ଟ କ୍ୱେଶ୍ଚିନ୍ ଅଛି। ତ ପ୍ରଥମେ ରୁଦ୍ର ସୁଧାନିଧି ବିଷୟରେ ଅଛି। ରୁଦ୍ର ସୁଧାନିଧି ବିଷୟରେ କ'ଣ ଆମର କ୍ୱେଶ୍ଚିନ୍ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ରୁଦ୍ର ସୁଧାନିଧିର ସମ୍ପାଦକ କିଏ? ରୁଦ୍ର ସୁଧାନିଧିର ସମ୍ପାଦକ ହେଉଛନ୍ତି ଡକ୍ଟର କରୁଣାକର କର। ତାପରେ ପ୍ରଶ୍ନ ଅଛି କ'ଣ ନା ରୁଦ୍ର ସୁଧାନିଧିର ରଚୟିତା କିଏ? ତ ସମ୍ପାଦକ ତ ଗଲେ ଡକ୍ଟର କରୁଣାକର କର, କିନ୍ତୁ ରୁଦ୍ର ସୁଧାନିଧିର ରଚୟିତା କିଏ ନା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ହେଉଛନ୍ତି ରୁଦ୍ର ସୁଧାନିଧିର ରଚୟିତା। ତାପରେ କ'ଣ ପ୍ରଶ୍ନ ଅଛି? ରୁଦ୍ର ସୁଧାନିଧିକୁ ଆଦିକବି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଭାବରେ କିଏ ଗ୍ରହଣ କରିଛନ୍ତି? ତ ରୁଦ୍ର ସୁଧାନିଧି ମାନେ ଆଦିକବି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଛନ୍ତି ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହିଛନ୍ତି ରୁଦ୍ର ସୁଧାନିଧି ହେଉଛି ଆଦିକବି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି। ତାପରେ ପ୍ରଶ୍ନ ଅଛି, କିଏ ସାରଳା ଦାସଙ୍କ ପୂର୍ବବର୍ତ୍ତୀ କବି ଭାବରେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କୁ ଗ୍ରହଣ କରିଛନ୍ତି? ତ ପୁଣି ଏଠି କ'ଣ କୁହାଗଲା ନା କିଏ ସାରଳା ଦାସଙ୍କର ପୂର୍ବବର୍ତ୍ତୀ କବି ଭାବରେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କୁ ଗ୍ରହଣ କରିଛନ୍ତି? ତ ଡକ୍ଟର ମାୟାଧର ମାନସିଂହ ସାରଳା ଦାସଙ୍କୁ ପୂର୍ବ ତ ଡକ୍ଟର ମାୟାଧର ମାନସିଂହ ସାରଳା ଦାସଙ୍କର ପୂର୍ବବର୍ତ୍ତୀ କବି ଭାବରେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କୁ ଗ୍ରହଣ କରିଛନ୍ତି। ତ ଇଏ ଥିଲା ଆମର ରୁଦ୍ର ସୁଧାନିଧିର କିଛି କୋଶ୍ଚିନ୍, ଯେଉଁଟାକି ଆମର ଓଡ଼ିଶାର ଇତିହାସରେ ସୁରେନ୍ଦ୍ର ମହାରଣାଙ୍କର ବହିରେ ଅଛି। ତାପରେ ଦେଖିବା ଆମେ ସୋମନାଥ ବ୍ରତ କଥାର କିଛି କୋଶ୍ଚିନ୍ ଅଛି, ଯେଉଁଟାକି ଆମର ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ଏକ୍ଜାମରେ ଆସୁଛି। ତାପରେ ଆସିଲା, ସୋମନାଥ ବ୍ରତ କଥା ଏକ କି ପ୍ରକାର ଗ୍ରନ୍ଥ? ତ ସୋମନାଥ ବ୍ରତ କଥା ହେଉଛି ଏକ ଶୈବ ଧର୍ମ ପ୍ରଖ୍ୟାପକ ଗଦ୍ୟ ଗ୍ରନ୍ଥ। ତାପରେ ଅଛି, ସୋମନାଥ ବ୍ରତ କଥାରେ କେଉଁ ବିଷୟ ବର୍ଣ୍ଣିତ? ତ ସୋମନାଥ ବ୍ରତ କଥାରେ ଶିବ ପାର୍ବତୀଙ୍କର କଥା ବର୍ଣ୍ଣନା କରାଯାଇଛି। ତାପରେ ପ୍ରଶ୍ନ ଅଛି, ସୋମନାଥ ବ୍ରତ କଥାକୁ କିଏ ଲୋକଲୋଚନକୁ ଆଣିଥିଲେ? ତ ସୋମନାଥ ବ୍ରତ କଥାକୁ ଆମର ଆର୍ତ୍ତବଲ୍ଲଭ ମହାନ୍ତି ସର୍ବପ୍ରଥମେ 1932 ଖ୍ରୀଷ୍ଟାବ୍ଦରେ ଲୋକଲୋଚନକୁ ଆଣିଥିଲେ। କିଏ ନା ଆର୍ତ୍ତବଲ୍ଲଭ ମହାନ୍ତି ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିଲେ ସୋମନାଥ ବ୍ରତ କଥାକୁ 1932ରେ। ତାପରେ ପ୍ରଶ୍ନ, କିଏ ସୋମନାଥ ବ୍ରତ କଥାକୁ ସଂଗ୍ରହ କରି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥିଲେ? ତ ସୋମନାଥ ବ୍ରତ କଥାକୁ ସଂଗ୍ରହ କରିଥିଲେ ଏବଂ ସମ୍ପୂର୍ଣ୍ଣ ରୂପରେ ତାକୁ ପ୍ରକାଶ କରିଥିଲେ କିଏ ନା ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ସୋମନାଥ ବ୍ରତ କଥାକୁ ସଂଗ୍ରହ କରି 1968 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥିଲେ। କିଏ ନା ଜାନକୀ ବଲ୍ଲଭ ମହାନ୍ତି। ଲୋକଲୋଚନକୁ ଆଣିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ତାର ସଂଗ୍ରହ କରି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥିଲେ ଜାନକୀ ବଲ୍ଲଭ ମହାନ୍ତି। କେଶବ କୋଇଲ ରଚୟିତା କିଏ? ତ କେଶବ କୋଇଲ ରଚୟିତା ହେଉଛନ୍ତି ମାର୍କଣ୍ଡ ଦାସ। ତାପରେ ଆସିଲା ସାରଳା ସାହିତ୍ୟ। ତ ସାରଳା ସାହିତ୍ୟର କିଛି କୋଶ୍ଚିନ୍, କିଏ କହିଥିଲେ ସାରଳା ଦାସ ଖଣ୍ଡାୟତ ବୋଲି? ତ ସାରଳା ଦାସ ଖଣ୍ଡାୟତ ବୋଲି ଶ୍ରୀ ଭାରତ ଦର୍ପଣରେ ରଚୟିତା ଗୋପୀନାଥ ନନ୍ଦ ଶର୍ମା କହିଥିଲେ। ଶ୍ରୀ ଭାରତ ଦର୍ପଣର ରଚୟିତା ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ସିଏ ହିଁ କହିଥିଲେ କି ସାରଳା ଦାସ ହେଉଛନ୍ତି ଖଣ୍ଡାୟତ ବୋଲି। ତାପରେ ପ୍ରଶ୍ନ, ସାରଳା ଦାସ ଖୁବ୍ ସମ୍ଭବତଃ କ୍ଷତ୍ରିୟ ବଂଶର ଜାତ ହୋଇଥିଲେ ଓ କୃଷିବୃତ୍ତି କରୁଥିଲେ ବୋଲି କିଏ କହିଥିଲେ? ତ ସେ କ୍ଷତ୍ରିୟ ବଂଶରେ ଜାତ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ ଏବଂ ସେ କୃଷିବୃତ୍ତି କରୁଥିଲେ, ଏଇ କଥା କିଏ କହିଥିଲେ ନା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କହିଥିଲେ। ତାପରେ ପ୍ରଶ୍ନ, ସାରଳା ଦାସ ପୂର୍ବଜନ୍ମରେ ଶିବଙ୍କର ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ ବୋଲି କେଉଁ ପର୍ବରେ କୁହାଯାଇଛି? ତ ସାରଳା ଦାସ ପୂର୍ବ ଜନ୍ମରେ ଶିବଙ୍କ ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ ବୋଲି ଆମର ମହାଭାରତର ସ୍ୱର୍ଗାରୋହଣ ପର୍ବରେ କୁହାଯାଇଛି। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥରେ କୁହାଯାଇଛି ସାରଳା ଦାସ ଥିଲେ ବ୍ରହ୍ମାଙ୍କ ପୁତ୍ର ମୁନି ଋଷି? ତ ଚଣ୍ଡୀ ପୁରାଣ ଗ୍ରନ୍ଥରେ କୁହାଯାଇଛି କି ସାରଳା ଦାସ ଥିଲେ ଆମର ବ୍ରହ୍ମାଙ୍କର ପୁତ୍ର ମନୁ ଋଷି ବୋଲି। ତାପରେ ପ୍ରଶ୍ନ, ସ୍ୱରୂପେ ପାଇଲି ମୁଁ ଶୁଦ୍ଧ ଗ୍ରନ୍ଥ ପୋଥି, ଏହା କେଉଁ ପର୍ବରେ କୁହାଯାଇଛି? ତ ସ୍ୱରୂପେ ପାଇଲି ମୁଁ ଶୁଦ୍ଧ ଗ୍ରନ୍ଥ ପୋଥି ବୋଲି ଏଇଟା ଆମର ସଭା ପର୍ବରେ କୁହାଯାଇଛି। ମାନେ ସାରଳା ଦାସଙ୍କ ଯେଉଁ ମହାଭାରତ ଅଛି, ସେଥିରେ ସଭା ପର୍ବରେ କୁହାଯାଇଛି। ତାପରେ ପ୍ରଶ୍ନ, ଶ୍ରୀ ଚଣ୍ଡୀ ସାରଳା ଚରଣେ ଶରଣ ଶୂଦ୍ରମୁନି ସାରଳା ଦାସକୁ କରିବୁ ଦେବୀ କାରଣ। ତ ଏହା ସାରଳାଙ୍କ ମହାଭାରତର କେଉଁ ପର୍ବରେ କୁହାଯାଇଛି? ତ ଏହା ସାରଳାଙ୍କ ମହାଭାରତର ଦ୍ରୋଣ ପର୍ବରେ କୁହାଯାଇଛି। ତାପରେ ପ୍ରଶ୍ନ, ତାପରେ କ'ଣ ପ୍ରଶ୍ନ ଅଛି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
ସାରଳା ମହାଭାରତରେ ସଂସ୍କୃତ ମହାଭାରତର କେଉଁ କେଉଁ ପର୍ବ ପରିହାର କରାଯାଇଛି? ସାରଳା ମହାଭାରତରେ ସଂସ୍କୃତ ମହାଭାରତର କେଉଁ କେଉଁ ପର୍ବ ସବୁ ପରିହାର କରାଯାଇଛି? ମାନେ ସାରଳା ଦାସ ତାଙ୍କ ଯେଉଁ ମହାଭାରତରେ ଯେଉଁ ରଚନା କରିଛନ୍ତି, ଯେଉଁ ପର୍ବ ଗୁଡ଼ିକ ଅଛି, 18ଟି ପର୍ବ, ସଂସ୍କୃତ ମହାଭାରତରେ କେଉଁ ପର୍ବ ଗୁଡ଼ିକ ଅଛି ଯେଉଁଟାକୁ ସିଏ ପରିହାର କରିକି ତାଙ୍କ ସାରଳାଙ୍କର ମହାଭାରତରେ ନୂତନ ଭାବରେ ପର୍ବ ସବୁ ଯୋଡ଼ିଛନ୍ତି, ସେଇଟା କ'ଣ କ'ଣ ଦେଖିବା। ସାରଳା ମହାଭାରତରେ ଯେଉଁ ଅଛି କାଇଁସିକା ପର୍ବ, ମଧ୍ୟ ପର୍ବ, ଗଦା ପର୍ବ, ସେଥିରେ ସେ ସୌପ୍ତିକ, ମହାପ୍ରସ୍ଥାନ, ଅନୁଶାସନ। ମାନେ ଆମର ମହାଭାରତର ଯେଉଁ ମୂଳ ମହାଭାରତ ବା ସଂସ୍କୃତ ମହାଭାରତରେ ଯେଉଁ ଥିଲା ସୌପ୍ତିକ ପର୍ବ, ମହାପ୍ରସ୍ଥାନ ପର୍ବ ଏବଂ ଅନୁଶାସନିକ ପର୍ବ, ସେଇଟାକୁ ପରିହାର କରି ସାରଳା ଦାସ ତାଙ୍କ ମହାଭାରତରେ ସୌପ୍ତିକ ବଦଳରେ କାଇଁସିକା, ମହାପ୍ରସ୍ଥାନ ବଦଳରେ ମଧ୍ୟ ଏବଂ ଅନୁଶାସନିକ ବଦଳରେ ଗଦା ପର୍ବକୁ ଯୋଡ଼ିଛନ୍ତି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଏକ୍ଜାମରେ ମଧ୍ୟ ଆସିପାରେ କି କେଉଁ ପର୍ବ ଆମର ସଂସ୍କୃତ ମହାଭାରତରେ ଥିଲା ଯେଉଁଟାକି ସାରଳା ଦାସ ତାଙ୍କ ମହାଭାରତରେ ନୂତନ କରି ଯୋଡ଼ିଛନ୍ତି। ନହେଲେ ପକେଇଥିବ କୋଶ୍ଚିନ୍, ସୌପ୍ତିକ ଯେଉଁ ସଂସ୍କୃତ ମହାଭାରତରେ ସୌପ୍ତିକ ପର୍ବଟା ସାରଳା ଦାସଙ୍କର ମହାଭାରତରେ କେଉଁ ପର୍ବ ହୋଇଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ସମସ୍ତେ ମନେ ରଖ। ସୌପ୍ତିକଟା କାଇଁସିକା ହେଇଛି, ମହାପ୍ରସ୍ଥାନଟା ମଧ୍ୟ ହେଇଛି ଏବଂ ଅନୁଶାସନିକ ଗଦା ପର୍ବ ହେଇଛି। ତାପରେ ପ୍ରଶ୍ନ ଅଛି, ସାରଳା ଦାସ ସାରଳା ଦେବୀଙ୍କୁ କେଉଁ କେଉଁ ନାମରେ ସ୍ତୁତି କରି ତାଙ୍କୁ ପ୍ରାର୍ଥନା କରୁଛନ୍ତି? ତ ସାରଳା ଦାସ ଯେତେବେଳେ ସାରଳା ଦେବୀଙ୍କୁ ପୂଜା କରୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ନାମରେ ସେ ସମ୍ବୋଧନ କରୁଥିଲେ। କ'ଣ ନା ଦୁର୍ଗା, ସର୍ବମଙ୍ଗଳା, ଶ୍ରୀଚଣ୍ଡୀ, ବିମଳା, ବଗଲା, ଅମ୍ବିକା, ଭଦ୍ରକାଳୀ, ସିଂହବାହିନୀ, ଅଭୟମଙ୍ଗଳା, ମହେଶ୍ୱରୀ, ବରୁଣାଇ, ଏସବୁ ନାମରେ ସ୍ତୁତି କରୁଥିଲେ। ତାପରେ ପ୍ରଶ୍ନ ଅଛି, ବିଲଙ୍କା ରାମାୟଣଟି କେଉଁ କଥୋପକଥନ ରଚିତ? ତ ବିଲଙ୍କା ରାମାୟଣଟି ଶିବ ପାର୍ବତୀଙ୍କର କଥୋପକଥନ ଛଳରେ ରଚିତ। ତାପରେ ପ୍ରଶ୍ନ, ସାରଳାଙ୍କର ମହାଭାରତ କେଉଁ ବୃତ୍ତରେ ରଚିତ? ତ ସାରଳାଙ୍କ ମହାଭାରତ ହେଉଛି ଦାଣ୍ଡି ବା ଦଣ୍ଡକ ବୃତ୍ତରେ ରଚିତ, ଯାହାର ଜନକ ହେଉଛନ୍ତି ସାରଳା ଦାସ। ତାପରେ ପ୍ରଶ୍ନ, ସାରଳା ଦାସ ସଂସ୍କୃତ ମହାଭାରତର କେଉଁ ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି? ତ ସେଟା ତ ଥିଲା ପର୍ବ, କେଉଁ ପର୍ବକୁ ସେ ପରିହାର କରି ନୂତନ ପର୍ବ ଯୋଡ଼ିଛନ୍ତି? ତ ଏଥିରେ ଆସିଯାଉଛି ସାରଳା ଦାସ ସଂସ୍କୃତ ମହାଭାରତର କେଉଁ ସବୁ ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପରିହାର କରିଦେଇଛନ୍ତି। ମାନେ ସଂସ୍କୃତ ମହାଭାରତରେ ଯେଉଁ ବିଷୟ ଗୁଡ଼ିକ ଅଛି, ସେ ସାରଳା ଦାସ ତାଙ୍କ ମହାଭାରତରେ ସେସବୁକୁ ସେ ଯୋଡ଼ି ନାହାନ୍ତି, ତାଙ୍କ ବଦଳରେ ଆଉ କିଛି ନୂତନ ଯୋଡ଼ିଛନ୍ତି। ତ କ'ଣ କ'ଣ ପରିହାର କରିଛନ୍ତି ଜାଣିବା। ସୁକନ୍ୟା ଚରିତକୁ ପରିହାର କରିଛନ୍ତି, ଯେଉଁଟାକି ସଂସ୍କୃତ ମହାଭାରତରେ ଅଛି। ସାବିତ୍ରୀ ସତ୍ୟବାନ କଥାକୁ ପରିହାର କରିଛନ୍ତି। ଚୈବନ୍ୟ ଉପାଖ୍ୟାନକୁ ପରିହାର କରିଛନ୍ତି। ଧର୍ମବେଦ କଥାକୁ ପରିହାର କରିଛନ୍ତି। ଅଦ୍ଭୁତ ନେଉଳ କଥାକୁ ମଧ୍ୟ ପରିହାର କରିଛନ୍ତି। ତାପରେ ଆସିଲା ପ୍ରଶ୍ନ, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? ତ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ ଏବଂ ସାରଳା ଦାସଙ୍କର ଯେଉଁ ମହାଭାରତ ହେଉଛି ତାର ସଂଖ୍ୟା ହେଉଛି 1,40,000। ତାପରେ ଶେଷ ପ୍ରଶ୍ନ ଅଛି, ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଇଲେ ମୁଁ ନଥାଇ, ଗାଙ୍ଗୀ ବୋଇଲେ ତୁ ଯାଉଛି ମୁଁ ବ୍ରତ ପୁରାଇ, ଏହା ମହାଭାରତର କେଉଁ ପର୍ବରୁ ଆସିଛି? ତ ଏଇଟା ମହାଭାରତର ଆଦି ପର୍ବରୁ ଆସିଅଛି। ତ ଇଏ ଥିଲା ଆମର ସୁରେନ୍ଦ୍ର ମହାରଣାଙ୍କର ଯେଉଁ ଅଛି ଓଡ଼ିଶାର ଇତିହାସ, ତା ଭିତରୁ ଯେଉଁ ବିଷୟ ଗୁଡ଼ିକ ଅଛି, ରୁଦ୍ର ସୁଧାନିଧି ହଉ, ସୋମନାଥ ବ୍ରତ କଥା ହଉ, କାହିଁକିନା ଏଥିରୁ କୋଶ୍ଚିନ୍ ଆସୁଛି। ତା ଭିତରୁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମୁଁ ବାହାର କରିଦେଇଥିଲି। କାହିଁକିନା ଆମକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ଟା ବାହାର କରିଦେଇଥିଲେ କ'ଣ ନା ଆମେ ଏକ୍ଜାମ୍ ଟାଇମ୍ରେ ସେଇ ଯେଉଁ ସର୍ଟ କୋଶ୍ଚିନ୍କୁ କେବଳ ଲକ୍ଷ୍ୟ କରିଦେଇ ପଳେଇବା, ଆଉ ସେତେବେଳେ ଓଡ଼ିଶାର ଇତିହାସକୁ ଆମେ ଆଉ ଖୋଲିପାରିବାନି ଏକ୍ଜାମ୍ ଟାଇମ୍ରେ କି ପଢ଼ିପାରିବାନି ଭଲ ଭାବରେ। ତ ସେଥିପାଇଁ ଯେତେବେଳେ ବି ଯିଏ ବି ପଢ଼ୁଛ ଓଡ଼ିଶାର ଇତିହାସକୁ, ଯେହେତୁ ଗୋଟେ ପୋଥି ଭଳିଆ, ଯେତେବେଳେ ବି ଯିଏ ପଢ଼ୁଛ ତାକୁ କ'ଣ କରିବ ନା ସବୁ ସର୍ଟ କୋଶ୍ଚିନ୍ ବାହାର କରିଦେବ। ତମେ ଏଇଟା ପଢ଼ିଲ ଆଜି ରୁଦ୍ର ସୁଧାନିଧି, ତା ବିଷୟରେ ଯାହା ଜାଣିଲ ସର୍ଟ କୋଶ୍ଚିନ୍ ସବୁ ଲେଖିଦେବ। ତ ଏମିତି ହେଲେ ତମ ପାଇଁ ବହୁତ ସୁବିଧା ହେବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।